ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କ ପ୍ରମିଳା ମ୍ୟାମ୍ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଏଜୁକେସନ୍କୁ। ତ ପିଲେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ଖୁବ୍ ଭଲରେ ଥିବ। ତ ଚାଲ ପିଲେ, ଆମେ ଦେଖିନେବା ଆମେ ଗତ କ୍ଲାସ୍ରେ କ'ଣ ସବୁ ପଢ଼ିଥିଲେ। ଆମେ ପଢ଼ିଥିଲେ ପିଲେ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାଠଟିକୁ ଆଲୋଚନା କରୁଥିଲେ। କ'ଣ ପ୍ରଥମ ପାଠଟି ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ପିଲେ, ଆମେ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ କି କ'ଣ ଦେଖିଥିଲେ ନା କେମିତି ଗାନ୍ଧିଜୀ କେବେ ଜନ୍ମଗ୍ରହଣ କଲେ, ସେ କାହାକୁ ବିବାହ କରିଥିଲେ, କେବେ ବିବାହ କରିଥିଲେ, କେବେ ପାଠ ପଢ଼ିବା ପାଇଁ ଗଲେ, କେବେ ଆସିଲେ, ହଁ କି ନାହିଁ? ଦକ୍ଷିଣ ଆଫ୍ରିକା ସେ ଯେଉଁ ଯାଇଥିଲେ, ତାପରେ ଦକ୍ଷିଣ ଆଫ୍ରିକାର ଯେଉଁ ଜଣେ ବ୍ୟବସାୟୀ ତାଙ୍କର ଯେଉଁ ମକଦ୍ଦମା ଲଢ଼ିବା ପାଇଁ ଗଲେ, ପୁଣି ସେଠି ସେ ଯେଉଁ କ'ଣ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ କଲେ, ହଁ କି ନାହିଁ? ସେଠି ହିଁ ତାଙ୍କର ଆରମ୍ଭ ହେଇଥିଲା। ତାପରେ ସେ କ'ଣ ଭାରତ ଆସିଲେ। ଭାରତ ଆସିଲା ପରେ କ'ଣ କଲେ ନା ଭାରତରେ ବି ସେ ସତ୍ୟାଗ୍ରହ ଆରମ୍ଭ କଲେ, ହଁ କି ନାହିଁ? ତାଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା କ'ଣ ନା ଆମର ଚମ୍ପାରନ ସତ୍ୟାଗ୍ରହ, ହଁ କି ନାହିଁ? ଚମ୍ପାରନ ଆନ୍ଦୋଳନ ଯେଉଁଟା ଥିଲା। ତାପରେ କ'ଣ ନା ତାପରେ ସେ ଚମ୍ପାରନ ପରେ କ'ଣ କଲେ ନା ଦୁଇରେ ହେଉଛି ଖେଡ଼ା ଆନ୍ଦୋଳନ, ହଁ କି ନାହିଁ? ଦୁଇରେ ହେଉଛି ଖେଡ଼ା ଆନ୍ଦୋଳନ। ତାପରେ ତିନିରେ କ'ଣ ଥିଲା? ତିନିରେ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଠିକ୍ ଅଛି, ଆମେ ଏଗୁଡ଼ାକୁ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ତ ପିଲେ, ଯେଉଁମାନେ ଦେଖିନାହ ତ କ'ଣ ଚ୍ୟାନେଲକୁ ଭିଜିଟ୍ କରିବ। ଭିଜିଟ୍ କରିକି ତୁମେ ମାନେ ଇତିହାସର ଯେଉଁ ପ୍ରଥମ ଦୁଇଟା ଯେଉଁ ପଢ଼େଇଛି ମୁଁ, ପ୍ରଥମ ଅଧ୍ୟାୟର ଯେଉଁ ପ୍ରଥମ ପାଠ, ସେ ଦୁଇଟା ଭିଡ଼ିଓକୁ ଭଲ ଭାବରେ ଦେଖିନେବ। ତାହେଲେ ଯାଇ ତୁମେମାନେ ଠିକ୍ ମାନେ ଖୁବ୍ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା 4 ନମ୍ବର ଆନ୍ଦୋଳନ ଗାନ୍ଧିଜୀଙ୍କର କ'ଣ ଥିଲା ଭାରତରେ। ଠିକ୍ ଅଛି, ଦେଖ, 4 ନମ୍ବରରେ କ'ଣ ଥିଲା ନା ରାୱାଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ରାୱାଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତ ପିଲେ, ଏଇ ଯେଉଁ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ, ଏଇ ଯେଉଁ ତିନିଟା ଯେଉଁ ଆନ୍ଦୋଳନ ଗାନ୍ଧିଜୀ କଲେନି, ତ ୟା ଦ୍ୱାରା ଗାନ୍ଧିଜୀ ବହୁତ ଫେମସ୍ ହେଲେ। ଭାରତବାସୀ ସମସ୍ତେ ଧୀରେ ଧୀରେ ଜାଣିବା ପାଇଁ ଲାଗିଲେ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ନାମକ ଜଣେ ବ୍ୟକ୍ତି, ଯିଏକି କ'ଣ କରୁଛନ୍ତି ନା ସତ୍ୟ ଓ ଅହିଂସା ଦ୍ୱାରା ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ତ ତାଙ୍କ ନାଁ ସମଗ୍ର ଭାରତବର୍ଷରେ କି ବ୍ୟାପିଗଲା। ଠିକ୍ ଅଛି, ଲୋକମାନେ ଜାଣିଲେ। ତ କ'ଣ ହେଲା ନା ଆମର ଯେଉଁ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାୱାଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ ପିଲେ, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଯଦି କୁହାଯାଏ, ପ୍ରଶ୍ନ ଆସେ ଯେ ଜାତୀୟ ସ୍ତରରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା ଜାତୀୟ ସ୍ତରରେ, କ'ଣଟା ସେଇଟା ନା ରାୱାଲତ ଆଇନ ବିରୋଧରେ ଆନ୍ଦୋଳନ। କ୍ଲିଅର? ଚାଲ ଦେଖିବା କ'ଣ ଥିଲା ରାୱାଲତ ଆଇନ। ଦେଖ ପିଲେ, ରାୱାଲାତ ଆଇନଟା କେବେ ଆସିଲା ନା ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ସରକାର କ'ଣ ଆବଶ୍ୟକ କଲେ ନା ସୈନ୍ୟ। କ'ଣ ତାଙ୍କୁ ଦରକାର ଥିଲା ନା ଆର୍ମି। ଠିକ୍ ଅଛି, ତ ସେତେବେଳେ କ'ଣ ଥିଲା? ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914 ମସିହାରେ ଷ୍ଟାର୍ଟ ହେଇଥିଲା। ତ ଇଂରେଜ ସରକାର କ'ଣ କଲେ ନା ଭାରତରୁ ସବୁ ଆର୍ମି ନେଇଗଲେ, ତାକି ଆମର ପ୍ରଥମ ବିଶ୍ୱଯୁଦ୍ଧ ସହିତ କୌଣସି ନେଣଦେଣ ନଥିଲା। ଠିକ୍ ଅଛି, କିନ୍ତୁ ସେମାନେ ଚାଲାକି କରିକି ଆମକୁ ମାନେ ସ୍ୱାଧୀନତା ଦେବା ଆଶା ଦେଖେଇକି କ'ଣ କଲେ ନା ଆମର ଯେଉଁ ଲୋକମାନଙ୍କୁ ତାଙ୍କ ଇଏରେ କି ଯୁଦ୍ଧରେ କି ସାମିଲ କଲେ ଏବଂ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ମଧ୍ୟ ହେଲେ ଆମ ସୈନ୍ୟ, ଆମ ଭାରତୀୟବାସୀମାନେ ବହୁତ ସଂଖ୍ୟାରେ ପ୍ରାଣ ମଧ୍ୟ ହରାଇଲେ ପ୍ରଥମ ବିଶ୍ୱଯୁଦ୍ଧରେ, ହେଲା। ତ ତାପରେ କ'ଣ ହେଲା ନା ଇଂରେଜମାନେ ଯେଉଁ ଆମକୁ ଆଶା ଦେଇଥିଲେ, ଆମେ ଯୁଦ୍ଧ ଲଢ଼ିଲୁ, ସେମାନେ ଆମକୁ କ'ଣ ଆଶା ଦେଲେ ଯେ ଆମକୁ ସ୍ୱାଧୀନତା ଦେବେ। କିନ୍ତୁ କ'ଣ ହେଲା ନା ସେସବୁ କିଛି କଥା କିଛି ରଖିଲେ ନାହିଁ। କିଏ? ଇଂରେଜ ସରକାର। ସେମାନେ ସବୁବେଳେ ହିଁ ସେମିତି ଥାଆନ୍ତି, ସେମାନେ କେବେ ବି କୌଣସି କଥା ରଖନ୍ତି ନାହିଁ। ଠିକ୍ ଅଛି, ତାପରେ କ'ଣ ହେଲା? ତାପରେ କ'ଣ ହେଇଥିବ? ଭାରତବାସୀ ନିହାତି ଭାବରେ କ'ଣ ହେଇଥିବେ? କ୍ରୋଧିତ ହେଇଥିବେ ଇଂରେଜମାନଙ୍କ ଉପରେ। ୟେସ୍ ନ? ତ ନେକ୍ସଟ କ'ଣ ହେଲା ନା ଇଂରେଜ ସରକାର ଭାରତରେ ବିରୋଧ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଠିକ୍ ଅଛି, ତ ସେଇ ଟାଇମରେ କ'ଣ ହେଲା ନା ଭାରତରେ ବିଭିନ୍ନ ଜାଗାରେ କ'ଣ ଦେଖାଗଲା ନା ବିପ୍ଳବ ଦେଖାଗଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ସେଇ ରାଗରେ। ତ ଇଂରେଜ ସରକାର ସେ ବିପ୍ଳବ ବା ଯେଉଁ ୟାକୁ ଦମନ କରିବା ପାଇଁ, ବିପ୍ଳବକୁ ଦମନ କରିବା ପାଇଁ କ'ଣ କଲେ ନା ରାୱଲତ ଜଣେ ବିଚାରପତି ଥିଲେ, ତାଙ୍କ ଅଧ୍ୟକ୍ଷତା।
ଠିକ୍ ଅଛି। ଏବଂ ସେଇ କମିଟି ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାକୁ କୁହାଯାଏ କ'ଣ? ରାୱଲତ ଆଇନ। ହେଲା, ବିଚାରପତି ଯେଉଁ ରାୱଲାତ ଥିଲେ, ତାଙ୍କରି ସୁପାରିଶ କ୍ରମେ ଯେଉଁ କମିଟି ଗଠନ ହେଲା ଏବଂ ସେଇ କମିଟିରେ ଯେଉଁ ଆଇନ ତିଆରି କରାଗଲା, ତାକୁ ହିଁ କୁହାଗଲା କ'ଣ? ରାୱଲାତ ଆଇନ। ଏଇ ଯେଉଁ ଆଇନଟା ତିଆରି କରାଗଲା, ତ ଏଇ ଆଇନରେ କେଉଁ ପ୍ରକାର ସର୍ତ୍ତ ରଖାଗଲା ଦେଖ ପିଲେ, ଯେଉଁଟାକି ଶୁଣିଲେ ବି ତୁମକୁ ରାଗ ଲାଗିବ। କ'ଣ ନା ଯେଉଁ ଇଂରେଜ ସରକାରଙ୍କୁ ପାୱାର ଦିଆଗଲା ଯେ ସେମାନେ ଯେକୌଣସି ଭାରତୀୟଙ୍କୁ କ'ଣ ଗିରଫ କରିବେ, ପୁଣି ବିନା ବିଚାରରେ। ଠିକ୍ ଅଛି, କୌଣସି ବିଚାର କରାଯିବନି, ଭୁଲ ଠିକ୍ ବାଛ ବିଚାର କରାଯିବନି। ସେମାନଙ୍କୁ ଯାହାକୁ ଇଚ୍ଛା ହେବ, ସେମାନେ ତାକୁ କ'ଣ କରିବେ? ଗିରଫ କରିନେବେ, ହେଲା, ଏବଂ କାରାଦଣ୍ଡରେ ଦଣ୍ଡିତ ମଧ୍ୟ କରିପାରିବେ। ଇଏ କି ଆଇନ? ଚିନ୍ତା କଲ ପିଲେ, ରାଗ ଲାଗିବ କି ନାହିଁ? ସେମାନେ ଆସିକି ଆମ ଦେଶରେ ରହୁଛନ୍ତି, ପୁଣି ଆମ ଉପରେ ଆଇନ ଚଳାଉଛନ୍ତି, ପୁଣି ଆମ ଲୋକଙ୍କୁ ମନ ଇଚ୍ଛା ଗିରଫ କରିବେ, ହେଲା, ଏବଂ ମନ ଇଚ୍ଛା ଦଣ୍ଡ ମଧ୍ୟ ଦେବେ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର ଅକ୍ଷୁଣ୍ଣ ହେଲା, ସରି, କ୍ଷୁଣ୍ଣ ହେଲା। ହଁ କି ନାହିଁ? ଜନସାଧାରଣଙ୍କର ଆଉ କିଛି ଅଧିକାର ରହିଲା କି? ସ୍ୱାଧୀନତା କିଛି ରହିଲା କି? ସେମାନେ ତ ମନ ଇଚ୍ଛା ଆମକୁ ଶାସନ କଲେ। ୟେସ୍ ନ? 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ହେଲା, 1919 ମସିହାରେ ଗାନ୍ଧିଜୀ ହିଁ ଲୋକମାନଙ୍କୁ ଏକଜୁଟ କଲେ ଯେ ତୁମେମାନେ ସତ୍ୟ ଓ ଅହିଂସାକୁ ନେଇକି ବା ଧରିକି ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କର। ଠିକ୍ ଅଛି। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସମର୍ଥନ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ଏଇଟାକୁ ମନେ ରଖିଥିବେ ପିଲେ, କେବେ ରାଓଲାତ ଆଇନ ଗୃହୀତ ହେଲା? 1919 ମାର୍ଚ୍ଚ 18। ବହୁତ ଇମ୍ପୋର୍ଟାଣ୍ଟ ମସିହାଟିକୁ ଭଲସେ ମନେ ରଖିଥିଲେ କ୍ୱେଶ୍ଚନ୍ ଆସେ। ହେଲା, 1919 ମାର୍ଚ୍ଚ 18। ତ ଦେଖ ପିଲାମାନେ, କ'ଣ ହେଲା ନା ଯେତେବେଳେ ବ୍ୟବସ୍ଥାପକ ସଭାରେ ବା ଲେଜିସ୍ଲେଟିଭରେ ଯେତେବେଳେ ବସିଲେ ଭାରତୀୟମାନେ ବା ଭାରତୀୟମାନେ କାହିଁକି, ସମଗ୍ର ମେମ୍ବର୍ସ ମାନେ ଯେତେବେଳେ ବସିଥିଲେ, ସେତେବେଳେ କ'ଣ ହେଲା ନା ଭାରତୀୟମାନେ ମନା କଲେ, ରାଓଲାତ ଆଇନର ବିରୋଧରେ ଗଲେ। ତଥାପି କ'ଣ କଲେ ନା ଇଂରେଜ ସରକାର ତାଙ୍କର ସଂଖ୍ୟାଗରିଷ୍ଠ ବା ତାଙ୍କର ମେଜରିଟି ଅନୁସାରେ ସେମାନେ କ'ଣ କଲେ ନା ଆଇନକୁ ପାସ୍ କରିଦେଲେ। କ୍ଲିଅର? ତାପରେ କ'ଣ ହେଲା ନା ଗାନ୍ଧିଜୀ ଏହି ଆନ୍ଦୋଳନ ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ହେଲା, ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନଟା ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଲା, ଗଣ ଆନ୍ଦୋଳନ ମାନେ କ'ଣ ନା ଲୋକମାନଙ୍କର ଆନ୍ଦୋଳନ, ମାନେ ଚାରିଆଡ଼େ ବ୍ୟାପିଗଲା, ଲୋକମାନେ ସମସ୍ତେ ରାଗିଲେ। ତ ଏହାକୁ ଦେଖିକି ଶ୍ରୀମତୀ ଆନି ବେସାନ୍ତ ଯିଏ ଥିଲେ, ସେ ଡାଉଟ୍ କଲେ ଯେ କାଳେ ଆଗକୁ ଗୋଟେ ହିଂସାତ୍ମକ ରୂପ ନେଇଯିବ କି, କାହିଁକିନା ପବ୍ଲିକଙ୍କ ପାଖରେ ଆନ୍ଦୋଳନ ପହଞ୍ଚି ସାରିଲାଣି। ଠିକ୍ ଅଛି। ତାଙ୍କ ବ୍ୟତୀତ, ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଆହୁରି କିଏ କିଏ ବିରୋଧ କଲେ ନା ଦିନସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ ସେ ସମୟରେ। କ୍ଲିୟର? ତାପରେ ଦେଖ, ତାପରେ କ'ଣ ହେଲା ନା ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସମସ୍ତେ ଗୋଟିଏ ଦିନ ହରତାଳ ପାଳନ କର, ମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ। ଠିକ୍ ଅଛି। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ମାନେ ସମସ୍ତ ପ୍ରକାର କାର୍ଯ୍ୟ ସେଦିନ ବନ୍ଦ କରିଦିଆଗଲା ଏବଂ ଦେଶବ୍ୟାପୀ ହରତାଳ ପାଳନ କରାଗଲା ଇଂରେଜ ସରକାରଙ୍କ ବିରୁଦ୍ଧରେ। ଠିକ୍ ଅଛି। ସେଟା କେବେ ନା 1919 ଏପ୍ରିଲ 6 ମସିହାରେ। କ୍ଲିୟର? ନେକ୍ସଟ କ'ଣ ଅଛି ଦେଖ ନା ନେକ୍ସଟ ଅଛି 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। 1906 କ'ଣ ଏପ୍ରିଲ 6ରେ ହେଲା ହରତାଳ, ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ତାକୁ ଛାଡ଼ି ବି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସର୍ବସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା। ହେଲା, ସେମାନେ ଗାନ୍ଧିଜୀଙ୍କୁ ସେତେବେଳେ ବନ୍ଦୀ କରି ରଖି ବି ପାରିବେନି, କାହିଁକିନା ଗାନ୍ଧିଜୀ ଏତେ ଫେମସ୍ ହେଇଯାଇଥିଲେ ଯେ ତାଙ୍କୁ ବନ୍ଦୀ କରିବେ ମାନେ ଲୋକମାନେ ପୁରା ଉତ୍ତେଜିତ ହେଇଯିବେ, ମାନେ କିଛି ବି କରିବେ ସେ। ଇଂରେଜମାନଙ୍କ ସେଇଟା ହିଁ ଡର ଥିଲା ଗାନ୍ଧୀଙ୍କୁ ନେଇକି। ଠିକ୍ ଅଛି। ତ ଗାନ୍ଧିଜୀଙ୍କୁ ସେମାନେ ଗିରଫ କଲେ ଏବଂ ଛାଡ଼ିଦେଲେ ଡରେଇବା ପାଇଁ। କିନ୍ତୁ ହେଲା କ'ଣ ନା ଯେଉଁ ଜନସାଧାରଣ ଆହୁରି ଉତ୍ତେଜିତ ହେଇଗଲେ ଗାନ୍ଧିଜୀଙ୍କୁ ଯେଉଁ ଆରେଷ୍ଟ କରାଗଲା। ଠିକ୍ ଅଛି। ଏବଂ ଧୀରେ ଧୀରେ ସମଗ୍ର ଭାରତବର୍ଷରେ ଏଇଟା ଉଗ୍ର ରୂପ ଧାରଣ କଲା। କ୍ଲିଅର? ଚାଲ, ଏଠି ଗୋଟେ ବକ୍ସରେ କ'ଣ ଲେଖା ହେଇଛି ଦେଖ ପିଲେ। କ'ଣ ଲେଖା ହେଇଛି ନା ତୁମେ ଜାଣିଛ କି 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା।
ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ଠିକ୍ ଅଛି, ତ ଚାଲ ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଆମର ଗାନ୍ଧିଜୀଙ୍କର ସତ୍ୟାଗ୍ରହ କ'ଣ ଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡକୁ ନେଇକି। କ'ଣ ଥିଲା? ଜାଲିଆନାବାଗ ହତ୍ୟାକାଣ୍ଡକୁ ନେଇକି। ଇଏ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ପିଲେ, ୟାକୁ ଭଲସେ ମନେ ରଖିଥିବ, ଏଇଟା ଭୁଲିବନି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ତ ଦେଖ, ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ ଗିରଫ ଫଳରେ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିଥିଲା। ଦେଖ, ଆମର ରାଓଲାତ ଆଇନକୁ ନେଇକି ପ୍ରଚଣ୍ଡ ମାନେ ବିଦ୍ରୋହ ହେଇଥିଲା ସମଗ୍ର ଭାରତ ବର୍ଷରେ। ଠିକ୍ ଅଛି, ହରତାଳ ପାଖରୁ ଆରମ୍ଭ କରିକି, ଆନ୍ଦୋଳନ ପାଖରୁ ଆରମ୍ଭ କରିକି ବିରୋଧ ଏସବୁ ସବୁଦିନ ଚାଲିଲା। ତ ୟା ଦ୍ୱାରା କ'ଣ ହେଲା ନା 1919 ଏପ୍ରିଲ 10 ତାରିଖରେ ଯେଉଁ ଅମୃତସର, ପଞ୍ଜାବର ଅମୃତସର, ଠିକ୍ ଅଛି, ସେଇଠି କ'ଣ ହେଲା ନା ଦୁଇଟା ସ୍ଥାନୀୟ ନେତା, ସେମାନେ ବି ହରତାଳ କରୁଥିଲେ। କାହାକୁ ନେଇକି? ରାଓଲାତ ଆଇନକୁ ନେଇକି। ତ ସେ ଦୁଇ ଜଣଙ୍କୁ, ସେମାନେ ଫେମସ୍ ଥିଲେ ଯେହେତୁ ସେ ଦୁଇ ଜଣ ନେତା ଅମୃତସରରେ, ତ ସେମାନଙ୍କୁ ଆରେଷ୍ଟ କରିନିଆ ହେଇଥିଲା। କିଏ ସେ ଦୁଇ ଜଣ ନା ଡକ୍ଟର ସତ୍ୟପାଲ ଆଉ ଗୋଟେ ହେଉଛି କିଏ? ଡକ୍ଟର ସୈଫୁଦ୍ଦିନ କିଚଲୁ। ତ ଦୁଇ ଜଣ ଯେତେବେଳେ ଗିରଫ କରିନିଆଗଲା ନା, ଆହୁରି ଲୋକ ଉତ୍ତେଜିତ ହେଇଗଲେ ଏବଂ ହିଂସାତ୍ମକ ରୂପ ଧାରଣ କଲା ସେଇ ସମୟରେ। ଠିକ୍ ଅଛି, ତାପରେ କ'ଣ ହେଲା ଦେଖ, ତାପରେ କ'ଣ ହେଲା? ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ହେଲା, ସେଇ ଯେଉଁ ଦୁଇ ଜଣ ନେତାକୁ ଗିରଫ କରିଦିଆଗଲା, କିଏ? ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ତ ଏ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ଲୋକମାନେ ବହୁତ ଉତ୍ତେଜିତ ହୋଇଗଲେ ଏବଂ ତାର ପ୍ରତିବାଦ କରିବା ପାଇଁ, ଏବଂ ସେଇ ସମୟରେ କ'ଣ ଚାଲିଥିଲା ନା ବୈଶାଖୀ ଉତ୍ସବ ହେଲା। ବୈଶାଖୀ ଉତ୍ସବକୁ ଅମୃତସରରେ ମନାଉଥିଲା। ତ ବୈଶାଖୀ ଉତ୍ସବକୁ ପାଳନ କରିବା ପାଇଁ ଅମୃତସର ଯେଉଁ ଜାଲିଆନାୱାଲା ବାଗ ଯେଉଁ ଗୋଟେ ଜାଗା ଅଛି, ସେଇ ଜାଗାରେ କି 1919 ଏପ୍ରିଲ 13ରେ କି ବହୁ ସଂଖ୍ୟକ ଲୋକ ସାଧାରଣ ମାନେ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଠିକ୍ ଅଛି, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ହେଲା, କିନ୍ତୁ ସହରରେ କୌଣସି ଯେଉଁ ସଭା ସମିତି ନ କରାଯିବା ପାଇଁ ମାନେ କ'ଣ ସେଇ ଏପ୍ରିଲ 13ର ପୂର୍ବ ଦିନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ବୋଲି କୁହାହେଉଛି, କିନ୍ତୁ ସେଇଟା ସାଧାରଣ ଜନତା ପାଖରେ ପହଞ୍ଚି ନଥିଲା। ଏମିତି ଘୋଷଣା କରିଥିଲା ଯେ କି ସାଧାରଣ ଲୋକ ପାଖରେ ପହଞ୍ଚିଲା। ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଇଂରେଜ ସରକାରଙ୍କ ଦ୍ୱାରା। ତାପରେ ନେକ୍ସଟ କ'ଣ ହେଲା ପିଲା ନା ଅମୃତସର ସେତେବେଳେ ସାମରିକ ମୁଖ୍ୟ କିଏ ଥିଲେ ନା ମୁଖ୍ୟ ଜେନେରାଲ ଡାୟର। ଏ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ବା ନାଁ ପିଲେ, ମନେ ରଖିଥିବ, ଜେନେରାଲ ଡାୟର, ଯିଏକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କି ମୁଖ୍ୟ ପୁରୋଧା ହେଲା ବା ମୁଖ୍ୟ ଦୋଷୀ। ହଠାତ୍ ଦଳେ ସୈନ୍ୟଙ୍କ ସହ ସଭା ସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତ ପିଲେ, ମୁଁ କହିଦେଉଛି ଦେଖ, ଯେଉଁ ଜାଲିଆନାବାଗ ଯେଉଁ ଗୋଟେ ଇଏଟା ଥିଲା ନା, ଜାଗାଟା ଥିଲା, ସେଟା ଗୋଟେ ଏମିତି ଗୋଟେ, ଦେଖ ପିଲେ, ସେଟା ଗୋଟେ ଏମିତି ଗୋଟେ କ'ଣ ନା ଏମିତି ଗୋଟେ ପଡ଼ିଆ ଭଳିଆ ଥିଲା, ମାନେ ଚାରିଆଡ଼ୁ କାନ୍ଥ। ଠିକ୍ ଅଛି, କେବଳ ଏଇ ଗୋଟେ ହିଁ ହେଉଛି କ'ଣ ଗେଟ୍, ଏଇ ଗୋଟେ ହିଁ ଦ୍ୱାର ମୁହଁ ଥିଲା। ତ ଲୋକମାନେ ଏଠି ବହୁତ ବଡ଼ ଏରିଆଟା ପିଲା, ତ ମାନେ ସେଠି କୌଣସି ଜାଗା ନାହିଁ, ବାହାରିବା ପାଇଁ କୌଣସି ଜାଗା ନାହିଁ, ଏଇ ଗୋଟେ ହିଁ ରାସ୍ତା। ଠିକ୍ ଅଛି, ତ ଏ ଭିତରେ ଶହ ଶହ ମାତ୍ରାରେ ଲୋକ ସବୁ କ'ଣ ହେଇଥିଲେ ନା ରୁଣ୍ଡ ହେଇଥିଲେ। ଠିକ୍ ଅଛି, ବହୁତ ମାତ୍ରାରେ ଲୋକ ସବୁ ଏଠି ରୁଣ୍ଡ ହେଇଥିଲେ। ଜେନେରାଲ ଡାୟର କ'ଣ କଲେ ନା ତା ସୈନ୍ୟ ସାମନ୍ତ ଧରିକି ଏଇପଟେ ଦେଇକି ପ୍ରବେଶ କଲେ। ହେଲା, ପୁରା ବନ୍ଧୁକ ଫନ୍ଧୁକ ଧରିକି ଏଇ ଆସିକି ପ୍ରବେଶ କରିକି ଏମିତି ଲାଇନ୍ ନେଇକି ପୁରା ଛିଡ଼ା ହେଇଗଲେ। ଠିକ୍ ଅଛି, ଏମିତି ଲାଇନ୍ ନେଇକି ପୁରା ଛିଡ଼ା ହେଇଗଲେ। ତ ପିଲେ, ନେକ୍ସଟ କ'ଣ କଲେ ନା ଏଇଠୁ ଛିଡ଼ା ହେଇକି କୌଣସି ସତର୍କ ସୂଚନା ନ ଦେଇକି, କୌଣସି କିଛି ପ୍ରତିବାଦ ନ କରି, କୌଣସି କିଛି ଇନଫର୍ମେସନ୍ ନ ଦେଇକି, କୌଣସି କିଛି ନ ଜଣେଇକି ପୁରା ସିଧା ଆଖି ବୁଜା କ'ଣ କଲେ? ଗୁଳି ମାରିଲେ। ଠିକ୍ ଅଛି, ପୁରା ଗୁଳି ମାରି ଚାଲିଲେ ଆଖି ବୁଜା। ତାହେଲେ ଚିନ୍ତା କର ପିଲେ, ଲୋକ ଯିବେ କୁଆଡ଼େ? କୁଆଡ଼େ ଯିବେ? ଚାରିଆଡ଼େ କାନ୍ଥ ବନ୍ଦ, ଏଠି ଗୋଟେ ମାତ୍ର ଦ୍ୱାର ମୁହଁ ଏଠି, କିନ୍ତୁ ସେମାନେ ସବୁ କ'ଣ କରୁଛନ୍ତି? ଛିଡ଼ା ହେଇକି ଗୁଳି ମାଡ଼ କରୁଛନ୍ତି, ଆଖି ବୁଜା ଗୁଳି। ହେଲା, ମାନେ ସେଠି ଶବ ପୁରା ଭର୍ତ୍ତି ହେଇଗଲା। ଏବେ ବି ପିଲା ସେଠି କାନ୍ଥରେ ସବୁ ଗୁଳିର ଚିହ୍ନ ରହିଛି। ଠିକ୍ ଅଛି, ଏସବୁ କାନ୍ଥରେ ସବୁ ଗୁଳିର ଚିହ୍ନ ରହିଛି, ରକ୍ତାକ୍ତ ହେଇଗଲା ପରିବେଶ। କ୍ଲିୟର? ବହୁତ ଦୁଃଖଦ ଘଟଣା ଘଟିଥିଲା ପିଲେ।
ତ ୟା ଦ୍ୱାରା କ'ଣ ହେଲା ନା ବହୁତ ମାତ୍ରାରେ ଲୋକ ମାନେ ପ୍ରାଣହାନି ଦେଇଥିଲେ। ତ ବହୁତ ସାରା ଲୋକ ପ୍ରାଣ ବଳି ଦେଇଥିଲେ। ତ କିନ୍ତୁ ସରକାରଙ୍କ ହିସାବରେ କ'ଣ ଥିଲା ଜାଣିଛ ପିଲେ? ସରକାର ହିସାବ ଦେଲେ କେତେ ନା ମୃତକ ସଂଖ୍ୟା କେତେ? 379 ଏବଂ ଆହତଙ୍କ ସଂଖ୍ୟା କେତେ? 1200 ହେଲା। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯେତିକ ତଦନ୍ତ ହେଇଥିଲା, ସେଥିରେ ଜଣାପଡ଼ୁଛି 1200 ହେଉଛନ୍ତି କ'ଣ ମୃତକଙ୍କ ସଂଖ୍ୟା ଏବଂ 3600 ହେଉଛି କ'ଣ ଆହତଙ୍କ ସଂଖ୍ୟା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ପରିଚିତ। କ୍ଲିଅର? ବହୁତ ଦୁଃଖଦ ଘଟଣା ପିଲେ। ହଉ, ଚାଲ ନେକ୍ସଟ ଦେଖିବା କ'ଣ ଅଛି। ଏଠି ଦେଖୁଛ ତ ପିଲେ, କେମିତି ସବୁ ଚିତ୍ରରେ ଦିଆହେଇଛି। ଆଉ ଚାଲ ଦେଖ କ'ଣ ଅଛି ନା ଜନସାଧାରଣଙ୍କ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ଗାନ୍ଧିଜୀ ଚିନ୍ତା କଲେ ଯେ ମୁଁ ଲୋକମାନଙ୍କ ପାଖରେ ଏଇ ଯେଉଁ ସତ୍ୟ ଅହିଂସାକୁ ନେଇକି ଯେଉଁ ଆନ୍ଦୋଳନ କରିବା, ଏହାର ସଠିକ୍ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ହିଂସା ଏକା ଘଟୁଛି। ତ ଗାନ୍ଧିଜୀ କ'ଣ କଲେ ନା 1919 ଏପ୍ରିଲ 18 ତାରିଖରେ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଥିଲେ ବା ହରତାଳ କରୁଥିଲେ, ତାକୁ ଉଚ୍ଛେଦ କରିନେଲେ। ଠିକ୍ ଅଛି। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା, କିନ୍ତୁ ସରକାର କରି ନଥିଲେ। ତ ଚାଲ ନେକ୍ସଟ କ'ଣ ଅଛି ନା ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଠିକ୍ ଅଛି। ଗାନ୍ଧିଜୀ ସିନା ପ୍ରତ୍ୟାହାର କରିନେଲେ, ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟାକୁ ପ୍ରତ୍ୟାହାର କରିନେଲେ, କିନ୍ତୁ ସେ ବହୁତ ଫେମସ୍ ହେଇଗଲେ ତା ଦ୍ୱାରା। ସର୍ବଭାରତୀୟ ତାଙ୍କୁ ପରିଚିତ ହେଇଗଲା ଯେ ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତ ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଠିକ୍ ଅଛି। ତ ଏଇ ଯେଉଁ ପଞ୍ଜାବରେ ଯେଉଁ ଘଟିଗଲା ଅମୃତସର ଘଟଣା ବା ଜାଲିଆନାବାଗ ଘଟଣା, ୟା ଦ୍ୱାରା କ'ଣ ହେଲା ନା ଆମର ଭାରତୀୟ ଜନତାମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଲେ ଆହୁରି। ଠିକ୍ ଅଛି। ଏବଂ ଏଇ ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ କ'ଣ କଲେ ନା ବ୍ୟକ୍ତ କଲେ ଯେ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ଯେଉଁ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ଉଚିତ ନୁହେଁ, ବା ଯଦି ଯିଏ ଗ୍ରହଣ କରିବ ସେ ହେଉଛି ପାପ, ସେ ପାପ କାମ କରିବ। ଠିକ୍ ଅଛି। ଏକ ନୂତନ ରାଜନୈତିକ ଇଏରେ କି ଝାସ ଦେବା ପାଇଁ ଗାନ୍ଧିଜୀ ମହାତ୍ମା ଗାନ୍ଧୀ ଦେଶବାସୀକୁ ଡାକରା ଦେଇଥିଲେ। ହେଲା ଯେ ସମସ୍ତେ ଆସିକି ଗୋଟେ ନୂତନ ରାଜନୈତିକ ଆନ୍ଦୋଳନରେ ଯୋଗ ଦିଅ। ହେଲା। ତ ନେକ୍ସଟ କ'ଣ ହେଲା ଦେଖ ପିଲେ ନା ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ସେତେବେଳେ ପିଲେ ଇଂରେଜ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଉପାଧି ସବୁ ମିଳୁଥିଲା। ହେଲା, ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଉପାଧି ସବୁ ଦିଆହେଉଥିଲା। ସେତେବେଳେ ଗାନ୍ଧିଜୀଙ୍କୁ ମିଳିଥିଲା କ'ଣ? କାଇଜର ଇ ହିନ୍ଦ ଗୋଟେ ଉପାଧି। ଯେମିତି ଆମେ କହୁନେ ଉତ୍କଳମଣି ଗୋପବନ୍ଧୁ ଦାସ କହୁଛେ କି ନାହିଁ, ତାଙ୍କୁ ଗୋଟେ ଉପାଧି ଦିଆହେଇଛି। ଠିକ୍ ଅଛି। ହେଲା, କବିବର ରାଧାନାଥ ରାୟ ଯେମିତି ଦିଆହେଇଛି, ତାଙ୍କୁ ଗୋଟେ ଉପାଧି ଦିଆହେଇଛି। ଠିକ୍ ସେମିତି ସେ ଇଂରେଜ ସରକାର ମାନେ ବି ସେମିତି ଉପାଧି ଦେଉଥିଲେ। କ'ଣ? କାଇଜର ଇ ହିନ୍ଦ ଦେଇଥିଲେ କାହାକୁ? ଗାନ୍ଧିଜୀଙ୍କୁ। ଏବଂ ନାଇଟ୍ ପଦବୀ ଗୋଟେ ଦେଇଥିଲେ କାହାକୁ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ। ତ ସେମାନେ ଦୁଇ ଜଣ ଯାକ କ'ଣ କଲେ ନା ସେସବୁ ଉପାଧିକୁ ଇଂରେଜମାନଙ୍କ ଦ୍ୱାରା ଯେହେତୁ ଦିଆହେଇଥିଲା, ତ ସେମାନେ ସମସ୍ତେ ସେଗୁଡ଼ାକୁ ସବୁ କ'ଣ କଲେ? ତ୍ୟାଗ କଲେ ବା ଫେରେଇ ଦେଲେ। ସେ ଉପାଧି ତାଙ୍କର ଦରକାର ନାହିଁ ବୋଲି ମନା କରିଦେଲେ। ଠିକ୍ ଅଛି। ଚାଲ ନେକ୍ସଟ କ'ଣ ଦେଖ, ଏଇ ବକ୍ସରେ କ'ଣ ଅଛି ପଢ଼ି ନେବା। ତୁମେ ଜାଣିଛ କି କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କ ସାର୍ ଉପାଧିରେ ଭୂଷିତ କରୁଥିଲା। ହେଲା, ନାଇଟ୍ ପଦ ମାନେ କ'ଣ? ସାର୍ ବୋଲି ତାକୁ କୁହାହେଉଥିଲା। ହେଲା, ସେମିତି କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଠିକ୍ ଅଛି। କାଇଜର ଇ ହିନ୍ଦର ମାନେ ହେଉଛି ହିନ୍ଦୁସ୍ତାନର ସମ୍ରାଟ ଏବଂ ନାଇଟ୍ ମାନେ ହେଉଛି ସାର୍। ଠିକ୍ ଅଛି। ତ କ୍ଲିଅର? ଚାଲ ତ ପିଲେ, ଆମର ଏଇଠି ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ଏଇଠି କ'ଣ ହେଉଛି ନା ଏଣ୍ଡ ହେଉଛି। ଏଇଠି ଆମର ଏଣ୍ଡ ହେଉଛି। ତ ପିଲେ, ଯଦି ତୁମମାନଙ୍କୁ ମୋ କ୍ଲାସ୍ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଦେଖା ହେବା ନେକ୍ସଟ କ୍ଲାସ୍ରେ।